ହ୍ୟାଲୋ ଆଣ୍ଡ ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଯାଇଛି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଯାଇଥିଲେ ଗୁପଚୁପ୍ ଆଣିବା ଲାଗି, ଗୁପଚୁପ୍ ନେଇକି ଆସିଲେ, କହୁଛନ୍ତି ତଳକୁ ଆସ ନହେଲେ ଶେଷ ହେଇଯିବ। ଚାଲନ୍ତୁ ଗୁପଚୁପ୍ ଖାଇବା।
Ice cream, ice cream.
Ice cream କହୁଥିଲେ ବା ଗୁପଚୁପ୍ ଆଣିବ।
ଗୁପଚୁପ ଭିଡ଼ ଭିଡ଼ ପ୍ରବଳ, ଛିଡ଼ା ହେବାକୁ।
ପିଙ୍କ କହିଲେ ଗୁପଚୁପ୍ ଏଇବାଟେ ଆସିଲେ ଖାଆନ୍ତେ।
ଭିଡ଼ ପ୍ରବଳ ଭିଡ଼।
ଦେଖିଲାକୁ ଆଇସ୍କ୍ରିମ୍ ନେଇକି ଆସିଛ। ଆଇସ୍କ୍ରିମ୍।
ଆଉ କ'ଣ ଆଣିବେ?
ପିଙ୍କ।
ଏ ବୁଟ ବରା ଏ କରେ।
ଆସ।
ତା ଦୋକାନ ବନ୍ଦ, ସାଗର କନ୍ୟାରେ ବନ୍ଦ।
ତମେ ଦି ଜଣ ଖାଇକି ଆସିଛ ଗୁପଚୁପ୍ କହିଥିଲି ପରା।
ଗୁପଚୁପ ପ୍ରବଳ ଭିଡ଼, କୋଉଟା ଖାଇବନି।
କହିଲେ ଗୁପଚୁପ୍ ନେଇକି ଆସିବେ, କିନ୍ତୁ ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ବାପା ସେଇଟା ଧରିଲେ। ପିଙ୍କ ନିଅ।
ବୋଉ ଗୋଟା ନେଇଦେ, ମା ଗୋଟା ନେଇଦେ, ଦି ଜଣ କୋଉଟା ଖାଇବ ଦେଖ।
ମା କୋଉଟା ଖାଇବେ? ମାଙ୍କୁ ନେଇକି ଦେଖାଏ। ଆଉ ବୋଉ କୋଉଟା ଖାଇବ?
ମୁଁ ଖାଇବିନି।
କଣ ଖାଇବନି? ଖାଇବ, ଖାଇବନି?
ନାଇଁ, ମୁଁ କାମ।
ଏଇଟା ନୁହଁ। ବୋଉ ଆଇସ୍କ୍ରିମ୍ ଖାଇଲେନି, କାମ କରୁଛନ୍ତି। କାମ କରିସାରିଲା ପରେ ଖାଇବେ। ତମେ କୋଉଟା ଖାଇବ ମା? କୋଉଟା ଖାଇବ କହୁନ? ତମେ ବି ପାନ ଖାଇଦିଅ। ମୁହଁ ଧୋଇ ଆସ, ପରେ ଖାଇବ। କୋଉଟା ଖାଇବ?
କୋଉଟା କଣ କାଠି କଣ?
ମା ବୋଉ ଆଇସ୍କ୍ରିମ୍ ଖାଇଲେନି, ଆମେ ଏଇନେ ଆଇସ୍କ୍ରିମ୍ ଖାଇବୁ।
ବନ୍ଦ କର।
ବହୁତ ଟେଷ୍ଟି ହେଇଛି। ମା ବସିକି ପାନ ଭାଙ୍ଗୁଛନ୍ତି, ଆଇସ୍କ୍ରିମ୍ ଖାଇଲେନି। ବାପା ଆଇସ୍କ୍ରିମ୍ ଖାଇକି ପଳେଇ ଆସିଲେ, ପଛେ ପଛେ ସୋଫି ଚାଲିଛି। ଆଜି ଯାଇଥିଲେ ସପିଂ ମଲ୍କୁ ସପିଂ କରିବା ଲାଗି। ସବୁ କ'ଣ ନେଇକି ଆସିଛନ୍ତି ଦେଖିବା। ଆମ ସୋଫି ଶୋଇଛି ଏଇଠି। କୋଉଠିକି ନବା? ସେଇଠିକି। ସୋଫି ଶୋଇଛି।
ସେଇଠି ସେଇଠି।
ବୋଉ ପିନ୍ଧିବ ଭଲ, ଶୀତ ଗରମ
ଏଇ କଣ ଦିଟା, ଏ ତିନିଟା, ଛଅଟା ଆଣିଛ, ତିନିଟା ପ୍ୟାଣ୍ଟ, ତିନିଟା ସାର୍ଟ। କ'ଣ ଦି ଦିଟା ତୋର ହଳେ ତାର ହଳେ ଆଣିଥାନ୍ତ, ପୁଣି ତିନି ତିନିଟା କାହିଁ ଆଣିଛ? କ'ଣ ପାଇଁ?
ତାଙ୍କର ଆଉ ଟୁଟୁନିଙ୍କର ଡ୍ରେସ୍ ସବୁ, ଗରମ ଦିନ ପାଇଁ ଡ୍ରେସ୍ ଆସିଗଲା।
ନାଇଁ।
ତା ଭିତରେ କ'ଣ ଅଛି ସବୁ? ତେଲ ଆହୁରି 2 ପ୍ୟାକେଟ୍ ଅଛି ନା କ'ଣ? ତେଲଟା ଉପରକୁ ରଖିଦିଏ।
କ'ଣ ପାମ୍ପଡ଼?
ପାମ୍ପଡ଼ ଥିଲା ପରା। ସୁଜି, ସିମେଇ।
ଆଉ ଶାଢ଼ୀ ରଖ। ମ୍ୟାଗି। କାଇଁ ଡାକୁଛୁ? ପାଣି ଡାକୁଛୁ।
ବିସ୍କୁଟ, ଏଇ ବିସ୍କୁଟ ଥିଲା ନା କ'ଣ?
ମନ ନାହିଁ, ତୁ କୋଉଠୁ ଆଣିବୁ?
ମନ ନାହିଁ ସିନା, ଜାଣିଥିଲି, ପୁଣି ନେଇ ଆସିଥାନ୍ତୁ, କହିବ ଏ ଥିଲା ନେଇ ଆଇଲ।
ନାଇଁ ବା।
ରୁହ, ତମେ ନେଇ ଆସିଛ କଣ ଏକୁ? ଲୁଗା ଗଜା ସାବୁନ କଣ ଆଣିଛ?
ଲୁଗା ସାବୁନ କହିଥିଲ ବା।
କୋଉଠୁ?
ବାପା କହିଲେ।
ହେଇ।
ଗୋଟାଏ, ଦିଟା।
ତିନିଟା ଲୁଗା ଗଜା ସାବୁନ ଅଛି।
ରଖିଦିଅ।
ଏବେ ସବୁ ଅଲଗା। ଏଥିରେ କଣ?
ଚିନି, ଚିନି।
ଏଇଟା କି ମାଛ?
ଏଟା ମୋଟା କିଛି।
ଅରୁଆ ଚାଉଳ ଆଣିଲୁ।
ଅରୁଆ ଚାଉଳ।
ଚିନି କେତେ ଆଣିଛ? ଚିନି ଡବା ଆଣିଲୁ ଏପଟେ। କଣ ଗୋଳେଇଥିଲୁ? ଚିନି ଏତିକି ଚିନି।
ଏପଟିଆ କରିଦିଅ, ନହେଲେ ସିଧା ହେଇକି ହବ। ଚିନି ତ ଦିଟା ଡବା ଥିଲା ନା କଣ? ଆଉ କଫିଟା ନିଅ।
ଚିନି ଦଉନୁ ଆଉ।
ଆମର ଗୋଟେ ମାସ ପାଇଁ ସଉଦା ସବୁ ଆସିଯାଇଛି। ବାପା, ଟୁଟୁନି ଆଉ ସେ ପିଙ୍କ ଆଜି ଯାଇଥିଲେ ସପିଂ ମଲ୍କୁ, ସବୁ ଜିନିଷ ନେଇକି ଚାଲି ଆସିଲେ। ଟୁଟୁନି ଆଉ ତାଙ୍କ ପାଇଁ ଆଣିଥିଲେ ଡ୍ରେସ୍, ଆଣିଥିଲେ ଗରମ ଦିନ ପାଇଁ। ଭିଡ଼ିଓରେ ସମସ୍ତେ ଦେଖିପାରୁଥିବେ ଆମର ତପୁ କେମିତି ଶୋଇଛି ବୋଉଙ୍କ ପାଖରେ। ବୋଉ କାମ କରୁଛନ୍ତି, ତପୁ ସେମିତି ଶୋଇକି ହିଁ ରହିଛି।